2014 ମସିହାରେ ତାଙ୍କୁ ସେଗୁଡ଼ା ସବୁ ଦେଖେଇକି ତାଙ୍କୁ ଘରୁ ଭଗେଇକି ନେଇକି ଆସିଛନ୍ତି ଏବଂ ତାଙ୍କୁ ମ୍ୟାରେଜ୍ ମଧ୍ୟ କରିଛନ୍ତି।
ପୁଣି ତା ଘରେ ଯାଇ ପଶିଲା। ଏ ଗୋଟେ ଭଲ କଥା ନୁହେଁ ନା? ଆଉ ମାନିବା ପାଇଁ ପଡିବ, ଓକିଲାତି ପାଠ ପଢିଛନ୍ତି ଆଉ।
ଆଜ୍ଞା, ବ୍ୟୋମକେଶ ବାବୁଙ୍କର କ୍ୟାରେକ୍ଟର ବିଷୟରେ ମୁଁ କହୁଛି।
ଏଇ ବ୍ୟୋମକେଶ ତ୍ରିପାଠୀ ନିଜ ପତ୍ନୀ ଏକ ନାଁରେ କେସ୍ ଦେଇକି ଘଣା ପେଲେଇଥିଲେ।
ଆପଣ ପଇସା ଦିଅନ୍ତୁ ଆଜ୍ଞା, ମୁଁ ଜଜକୁ ପଇସା ଦେଇଦେବି। ମୁଁ କିଛି ଝିଅ ଦରକାର ଅଛି, ତାଙ୍କୁ ଝିଅ ଟିକେ ଯୋଗେଇ ଦେଲେ, ମଦ ମାଂସ ଟିକେ ଯୋଗେଇ ଦେଲେ ଆଜ୍ଞା, ଆପଣଙ୍କ କେସ୍ 3 ମାସରେ ରଫା ଦଫା ହେଇଯିବ।
ଏକ ପଛରେ ଲାତ ଦେଇକି ବିଦା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଖାସ କରିକି ଆମ ଓଡ଼ିଶାର ବ୍ୟୋମକେଶ ତ୍ରିପାଠୀ, ତାଙ୍କରି ଉପରେ ଭିଡ଼ିଓଟି ନେଇକି ଆସିଛି। ଆଉ ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଚାଲନ୍ତୁ, ବ୍ୟୋମକେଶ ତ୍ରିପାଠୀ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଯେତେବେଳେ ତାକୁ 13 ବର୍ଷ ବୟସ ହେଇଥିଲା, ସେତେବେଳେ ସେ ଛୋଟ ଛୁଆ ଥିଲା ପୁରା, ମାନେ ଯେଉଁଟା କୁହାଯିବ ମାଇନର ଝିଅ ବୋଲି କହିବା।
ଶୁଣିଲେ ଦର୍ଶକ ବନ୍ଧୁ, ଯେତେବେଳେ ତାର 13 ବର୍ଷ ହେଇଥିଲା ସେତେବେଳେ କ'ଣ ହେଇଥିଲା? ହଁ, ଆଜିକାଲି ଓକିଲ ଯାହା କରିବେ ଆଉ ରେପ, ମର୍ଡର, ବଳାତ୍କାର କେତେ କ'ଣ ଲେଖିଦେବେ। ଆଉ ସେମିତି ଗୋଟେ ଗପ ଲେଖିକି ଆସିଥିବେ। ଆଉ ଠିକ ଅଛି, ସେତେବେଳେ କ'ଣ ହେଇଥିଲା? ତ 13 ବର୍ଷ ହେଇଥିଲା କାଗଜ ପେଲେଇକି, ସେତେବେଳେ କ'ଣ ତା ମାଇନର ବୟସ କୁହାଯିବ ନା କ'ଣ କୁହାଯିବ? ସେତେବେଳେ କ'ଣ ହେଇଥିଲା କ'ଣ?
ତା ସାଙ୍ଗେ ସେ ଜୋର ଜବରଦସ୍ତ ତାଙ୍କ ସାଙ୍ଗେ ସମ୍ପର୍କ ରଖିଥିଲେ ଏବଂ ଗୋଟେ ଛୁଆ ମଧ୍ୟ ଆବର୍ଷଣ କରିଛନ୍ତି।
ସେତେବେଳେ ଜୋର ଜବରଦସ୍ତି ସମ୍ପର୍କ ରଖୁଛନ୍ତି, ତା ସାଙ୍ଗରେ ଗୋଟେ ଛୁଆ ବି ଆବର୍ଷଣ କରୁଛନ୍ତି। ସେଠି ବ୍ୟୋମକେଶ ବାବୁ, ଆପଣ ଯାଇଥିଲେ କୁଆଡ଼େ ସେତେବେଳେ? ହଁ, ତାଙ୍କ ବାପ, ମା, ଭାଇ, ଭଉଣୀ, ପିଇସା, ପିଉସୀ, ମାଉସୀ, ମଉସା, କ'ଣ ତାଙ୍କ ପରିବାର କେହି ନଥିଲେ? ଜୋର ଜବରଦସ୍ତି ସମ୍ପର୍କ ରେପ୍ ସହିତ ସମାନ। ତାପରେ ଛୁଆଟାକୁ ଆବର୍ଷଣ କଲେ, କୋଉଠି ଆବର୍ଷଣ କଲେ ବା? ଆପଣ କ'ଣ ଦେଖିଛନ୍ତି? ହଉ ଛାଡ଼। ଓହୋ, ସେଇ ଟାଇମରେ ଆପଣ ଜେଲରେ ଥିଲେ, ସେଥିପାଇଁ ଟିକେ କେସ୍ଟା ଦେବା ଲେଟ୍ ହେଇଯାଇଛି। ଆଉ ହଉ ଛାଡ଼। ବ୍ୟୋମକେଶ ବାବୁ, ଆଗକୁ ଟିକେ ମାଡ଼ି ଚାଲ।
ଭିତରେ 2014 ମସିହାରେ ତାଙ୍କୁ ସେଗୁଡ଼ା ସବୁ ଦେଖେଇକି ତାଙ୍କୁ ଘରୁ ଭଗେଇକି ନେଇକି ଆସିଛନ୍ତି ଏବଂ ତାଙ୍କୁ ମ୍ୟାରେଜ୍ ମଧ୍ୟ କରିଛନ୍ତି।
ପୁଣି ତା ଘରେ ଯାଇ ପଶିଲା। ଏ ଗୋଟେ ଭଲ କଥା ନୁହେଁ ନା? ଆଉ ସେଠି ବ୍ୟୋମକେଶ ବାବୁ କ'ଣ କହୁଛନ୍ତି? ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାହିଁ? ପ୍ରଥମେ ଜୋର ଜବରଦସ୍ତ ସମ୍ପର୍କ ରଖିଲା, ପେଟରେ ଛୁଆ ରଖିଲା, ଆବର୍ଷଣ କରିଦେଲା, ଠିକ ଅଛି। ତାପରେ ସେଇ ସାର୍ଟିଫିକେଟ ଦେଖେଇକି 2014 ମସିହାରେ ଭଗେଇକି ନେଇ ଆସିଲା, ମ୍ୟାରେଜ ମଧ୍ୟ କଲା। ସେତେବେଳେ ଗଲେ କୁଆଡ଼େ ବା? ତା ବାପା, ଭାଇ, ମଉସା, ମାଉସୀ, ସେଇ ସବୁ ସମ୍ପର୍କୀୟ ଲୋକ ଗଲେ କୁଆଡ଼େ? ଓହୋ, ବ୍ୟୋମକେଶ ବାବୁ, ମୁଣ୍ଡ ଫୁଣ୍ଡ ଠିକ ଅଛି ନା? ମତେ କାହିଁ ଲାଗୁଛି ପୁରା ପାଗଳ ରକମ କଥାବାର୍ତ୍ତା କରୁଛନ୍ତି। ଆଉ ପୁଣି ନେଇକି ପଳେଇ ଆସିଲା, ସେ ପୁରୁଣା ରେକର୍ଡ ଦେଖେଇକି ପୁଣି ମ୍ୟାରେଜ କଲା। ସେତେବେଳେ ବି ତାଙ୍କ ଘର ଲୋକ ରେପ୍ କେସ୍ ଦେଲେ ନାହିଁ। ହେଇଠି ମେଣ୍ଟାଲିଆ ଓକିଲ ବାବୁ, ମତେ କାହିଁ ଟିକେ ସନ୍ଦେହ ହେଉଛି। ଯାହାକୁ ନା ତା କହିଦେବ, ଗପ ଶୁଣେଇଦେବ, ଓଡ଼ିଶାବାସୀ ଶୁଣିଯିବେ, ନ୍ୟାୟ ଅନ୍ୟାୟ ଜାଣିପାରିବେନି। କିନ୍ତୁ ଏଇଟା ବୁଝିପାରୁନ ବା, ଯୁଗ ଆସି କୋଉଠି ହାଇ ଜମ୍ପ ମାରିଲାଣି। ଯିଏ ଓକିଲ ପାଠ ପଢ଼ିଛି ସିଏ ଓକିଲ ପାଠ ଜାଣିଛି, କିନ୍ତୁ ଯିଏ ଓକିଲ ନ ପାଠ ପଢ଼ିଛି ସିଏ କିଛି ତ ତା ମୁଣ୍ଡରେ ଜ୍ଞାନ ଅଛି, ବୁଦ୍ଧି ଅଛି, କେଉଁଟା ଠିକ୍ କେଉଁଟା ଭୁଲ ଆଉ ସବୁ ଜାଣିପାରୁଛନ୍ତି। ସେଇଠି ଓକିଲ ବାବୁ, ଏମିତିଆ କଥାବାର୍ତ୍ତା କରିକି ଓଡ଼ିଶାବାସୀଙ୍କ ସାମ୍ନାରୁ ଏମିତି ଗାଳି ଶୁଣୁଛ, ତଥାପି ମନ ଶାନ୍ତି ହେଉନି। ବୁଝିପାରିଲନି କି? ଯେଉଁ ଚ୍ୟାନେଲ ବାଇ ଦେଉଛ ସେଇ ଚ୍ୟାନେଲ ଯେତେବେଳେ କମେଣ୍ଟ ପଡ଼ିବ, କେମିତିଆ ଦୁଇ ଅକ୍ଷର ଭାଷାରେ ପ୍ରଶଂସା ପତ୍ର ଲେଖୁଛନ୍ତି।
ପର ମୁହୂର୍ତ୍ତରେ ତାଙ୍କର 2014 ମସିହାରେ ପୁରୀର ବଡ଼ ମେଡ଼ିକାଲରେ ତାଙ୍କର ଗୋଟେ ଛୁଆଟିଏ ଜନ୍ମ ହେଇଛି, ପୁଅ ଛୁଆଟିଏ ଜନ୍ମ ହେଇଛି।
ହେଁ? ପୁଣି ସେଇ 2014ରେ ପୁରୀ ବଡ଼ ମେଡିକାଲରେ ଗୋଟେ ଛୁଆ ଜନ୍ମ ହେଲା। ଆଉ ବଢ଼ିଆ ହେଇଥିବ, ଆଉ ଖୁସିର ସଂସାର ହସି ଉଠିଥିବ। ସେଠି ବ୍ୟୋମକେଶ ବାବୁ ସେଇ 2014ରେ ଭଗେଇକି ନେଇକି ପଳେଇ ଆସିଲେ, 2014ରେ ଛୁଆ ଜନ୍ମ ହେଇଗଲା। ଆଉ ମାନିବା ପାଇଁ ପଡ଼ିବ, ଓକିଲାତି ପାଠ ପଢ଼ିଛନ୍ତି। ଆଉ ସେଠି ବ୍ୟୋମକେଶ ବାବୁ, ଆଗକୁ ଟିକେ ମାଡ଼ି ଚାଲ।
ଏବଂ 2015ରେ ସେମାନେ ଗୋଟେ ତୁଳସୀ ଗଣନାଟ୍ୟ ବୋଲି ଯାତ୍ରା ପାର୍ଟିରେ ଜଏନ୍ କରିଛନ୍ତି।
2014ରେ ଛୁଆ ଜନ୍ମ ହେଲା, 2015ରେ ତୁଳସୀ ପାର୍ଟିରେ ଯାଇକି ଜଏନ୍ କରିଦେଲେ। ମାନେ କେତେ ମାସ ଗ୍ୟାପ୍ ରହିଥିବ ତା ଭିତରେ, ଛୁଆଟା କେତେ ବଡ଼ ହେଇଥିବ? ଦର୍ଶକ ବନ୍ଧୁ, ଆମେ ଆଗକୁ ଯିବା ନାହିଁ। ଏଇ ଯୋଉ ଭିଡ଼ିଓ ଦେଖିଲେ ଆପଣ, କିଏ ଠିକ୍ କିଏ ଭୁଲ ଆପଣ ଚିନ୍ତା କରନ୍ତୁ, ବୁଝନ୍ତୁ। ତା ସଙ୍ଗେ ସଙ୍ଗେ ଏଇ ଯୋଉ ଓକିଲ ମହାଶୟ ଜଣକ, ଏଙ୍କର ଇତିହାସ ଖୋଲିବା, ଜନ୍ମ କୁଣ୍ଡଳୀ ଖୋଲିବା, ଆଉ ଏକ ବିଷୟରେ ଆମେ ଟିକେ ଇତିହାସ ପଢ଼ିବା। ପ୍ରଥମେ ମୁଁ କହିବି, ଏ ଓକିଲ ବାବୁ ଜଣେ ଟାଉଟର ଅଛନ୍ତି, ଦଲାଲି ଅଛନ୍ତି, କ୍ରିମିନାଲ ଅଛନ୍ତି। ଆଉ ଯେଉଁ ଲୋକ କ୍ରିମିନାଲ ଓକିଲ, ସିଏ ସେ କ୍ରିମିନାଲ ମାନଙ୍କୁ ସାହାଯ୍ୟ କରେ, ସହଯୋଗ କରେ। ମୁଁ ଏକଥା କାହିଁକି କହିଲି, ଏଇ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ।
ଆଜ୍ଞା, ବ୍ୟୋମକେଶ ବାବୁଙ୍କର କ୍ୟାରେକ୍ଟର ବିଷୟରେ ମୁଁ କହୁଛି, ଆପଣ ପଇସା ଦିଅନ୍ତୁ ଆଜ୍ଞା, ମୁଁ ଜଜକୁ ପଇସା ଦେଇଦେବି।
ଦର୍ଶକ ବନ୍ଧୁ, କିଛି ବୁଝିପାରିଲେ ନା? ଏଇ ଯୋଉ ଓକିଲ ବାବୁ, ମୋର କୌଣସି ପର୍ସନାଲ ଶତ୍ରୁତା ନାହିଁ, କିନ୍ତୁ କାଗଜ ପେଲେଇ ଶ୍ରୀକ୍ଷେତ୍ର ମୋର କୌଣସି ବନ୍ଧୁ ଲୋକ ନୁହନ୍ତି। କିନ୍ତୁ ଆମ ଓଡ଼ିଶା ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ସତର୍କ କରିବା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେବା କରିବାର ମନୋବୃତ୍ତି ନେଇକି ମୁଁ ଏ ଭିଡ଼ିଓ କରୁଛି। ଏଇ ବ୍ୟୋମକେଶ ତ୍ରିପାଠୀ ପରିବାର କେହି ସଜାଡ଼ନ୍ତି ନାହିଁ, ତାଙ୍କ ନିଜର ପରିବାର କିଛି ନାହିଁ। ନିଜ ପତ୍ନୀ ଏକ ନାଁରେ କେସ୍ ଦେଇକି ଘଣା ପେଲେଇଥିଲେ। ଇଏ ଜଣେ କ୍ରିମିନାଲ ଓକିଲ। ଇଏ ସମସ୍ତଙ୍କ କତିରୁ ପଇସା ଖାଆନ୍ତି, ଲୁଟନ୍ତି। ମୁଁ ଏକଥା କାହିଁକି କହିଲି, ଏଇ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ।
ଆପଣ ପଇସା ଦିଅନ୍ତୁ ଆଜ୍ଞା, ମୁଁ ଜଜକୁ ପଇସା ଦେଇଦେବି। ମୁଁ କିଛି ଝିଅ ଦରକାର ଅଛି, ତାଙ୍କୁ ଝିଅ ଟିକେ ଯୋଗେଇ ଦେଲେ, ମଦ ମାଂସ ଟିକେ ଯୋଗେଇ ଦେଲେ ଆଜ୍ଞା, ଆପଣଙ୍କ କେସ୍ 3 ମାସରେ ରଫା ଦଫା ହେଇଯିବ।
ଆଉ ସବୁଠୁ ବଡ଼ କଥା ହେଲା, ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ଓକିଲ ଅଛନ୍ତି, ଜ୍ଞାନୀ ବ୍ୟକ୍ତି ଅଛନ୍ତି, କିନ୍ତୁ ଇଏ ସମସ୍ତଙ୍କ ମାଇଣ୍ଡକୁ ବ୍ରେନ୍ ୱାଶ୍ କରିକି ଇଏ କୁହନ୍ତି ପୁରୁଷ କମିଶନର କୋର୍ଟ ନିହାତି ଦରକାର, ପୁରୁଷମାନେ ସବୁବେଳେ ନିର୍ଯାତନା ପାଉଛନ୍ତି, ପୁରୁଷମାନେ ହଇରାଣ ହୁଅନ୍ତି, ପୁରୁଷମାନେ ଦଣ୍ଡ ପାଆନ୍ତି, ପୁରୁଷମାନଙ୍କୁ ଶିକାର କରାଯାଏ। କିନ୍ତୁ ବଡ଼ ବଡ଼ିଆ ନାରୀ ଦେଖିକି ତାଙ୍କ ପଛରେ ଲୁଚନ୍ତି, ରୁଢ଼ିଆ କମାନ୍ତି। ସେଇଟା ଆମ ଓଡ଼ିଶାବାସୀ ଜାଣିପାରୁନାହାନ୍ତି। ମୁଁ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ପ୍ରମାଣ ଦେବା ପାଇଁ ଚାହୁଁଛି। ଏଇ ଓକିଲ ବାବୁ ମହାଶୟ ଜଣକ ଯେଉଁ ଚ୍ୟାନେଲର ବାଇକ୍ ଦିଅନ୍ତି, ତା ତଳେ କମେଣ୍ଟ ଟିକେ ପଢ଼ିବେ, କେମିତିଆ ଦୁଇ ଅକ୍ଷର ଭାଷାରେ ପ୍ରଶଂସା ପତ୍ର ଲେଖନ୍ତି। ତାର କାରଣ ହେଲା, ଇଏ ସବୁବେଳେ ପୁରୁଷମାନଙ୍କୁ ଠକି ଆସିଛନ୍ତି, ପୁରୁଷ ନାଁରେ ପୁରୁଷମାନଙ୍କୁ ଭୁଆଁ ବୁଲେଇ ଆସିଛନ୍ତି, ପୁରୁଷମାନଙ୍କୁ ଠକିବା ପାଇଁ ଏମିତି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁଥିରେ ଆମ ପୁରୁଷମାନେ ଫସି ଯାଆନ୍ତି। ଆଉ ସବୁବେଳେ କୁହନ୍ତି ମୋର 19 କେସ୍ ପଡ଼ିଛି। ଆରେ ଭାଇ, 19 କେସ୍ କେତେବେଳେ ଲଢ଼ୁଛ, ଭାଷଣ କେତେବେଳେ ଦଉଛ, ନାରୀଙ୍କ ପଛରେ କେତେବେଳେ ଲୁଚୁଛ, ରୁଢ଼ିଆ କେତେ କମଉଛ? ଓକିଲ ବାବୁଙ୍କର ନା ପରିବାର ଅଛି ନା ପରିବାର କ'ଣ ଜାଣିଛନ୍ତି। ଇଏ ଜଣେ ଓକିଲ ନାଁରେ ଡକାୟତ, ଇଏ ଜଣେ କ୍ରିମିନାଲ। ଆଉ ଯେଉଁ ଲୋକ କ୍ରିମିନାଲ ହେଇକି ଓକିଲ ହୁଏ, କାହା ସାଥିରେ ରହେ ଆପଣମାନେ ଜାଣିପାରୁଥିବେ। ଆଉ ଲୁଟିବା ଛଡ଼ା ଏକ ଜୀବନରେ କିଛି ବି ଜାଣିନାହାନ୍ତି। ଆଉ ସେଥିପାଇଁ କିଛି ଦର୍ଶକମାନେ ଲେଖନ୍ତି ଚଣାଖିଆ ଓକିଲ, ସବୁବେଳେ ଚଣା ପାଟିରେ ପକାନ୍ତି ଆଉ ଏମିତି ପଇସା ଲୁଟନ୍ତି। ଏଠି କାଗଜି ପେଲେଇ ଶ୍ରୀକ୍ଷେତ୍ର ବୁଝିଯିବା ଦରକାର, ଆମେ ଦୁହେଁ ଲଢ଼େଇ ଲାଗିଲେ ଫାଇଦା ହେବ କାହାର, ଲୋକସାନ ହେବ କାହାର, ସମ୍ପର୍କ ଭାଙ୍ଗିବ କାହାର? କିନ୍ତୁ ଏ ମହାଶୟ ଜଣକ ଆଜି ଯାକେ ତାଙ୍କ ଜୀବନରେ କେବେ ସଂସାର ଗଢ଼େଇ ଦିଅନ୍ତିନି। ଗଢ଼େଇଲେ ଇଏ ରୁଢ଼ିଆ କେମିତି କମେଇବେ? ବୁଝିପାରିଲେନି ଦର୍ଶକ ବନ୍ଧୁ? ଏଇ ଓକିଲ ଜଣକ ସବୁବେଳେ କୁହନ୍ତି ପୁରୁଷ କମିଶନର, ପୁରୁଷ କମିଶନର, ପୁରୁଷ କମିଶନର। ଆଉ ଏଇ ଓକିଲ ମହାଶୟ ଜଣକ ପୁରୁଷ କମିଶନର କୋର୍ଟ କରିବା ପାଇଁ ଅଡ଼ି ବସିଥିଲେ, ଗଛ ମୂଳରେ ବସିକି ଭେଁ ଭେଁ କାନ୍ଦୁଥିଲେ, କହୁଥିଲେ ମୁଁ ଓଡ଼ିଶାବାସୀ ପାଇଁ, ପୁରୁଷଙ୍କ ପାଇଁ କିଛି ବି କରିପାରେ। କିନ୍ତୁ ଇଏ ସବୁବେଳେ ବଡ଼ ବଡ଼ିଆ ମହିଳା ଦେଖିକି ତାଙ୍କ ପଛପଟେ ଠିଆ ହୁଅନ୍ତି ଆଉ ପୁରୁଷମାନଙ୍କୁ ଆଘାତ କରନ୍ତି। ଆଉ ଯେଉଁ ପୁରୁଷମାନେ ଜାଣିଛନ୍ତି, ସେମାନେ ଦୂରୁ ଜୁହାର ହେଉଛନ୍ତି। ଆଉ ଓଡ଼ିଶାବାସୀଙ୍କୁ ବିଶେଷ ଅନୁରୋଧ, ଖାସ କରିକି ଆମ ଓଡ଼ିଶାରେ ଓକିଲମାନଙ୍କୁ ବିଶେଷ ଅନୁରୋଧ, ଆପଣମାନଙ୍କୁ ଆମେ ବହୁତ ସମ୍ମାନ ଦେଉ, ରେସପେକ୍ଟ ଦେଉ, କିନ୍ତୁ ଏଇ ଯେଉଁ ଟାଉଟର ଦଲାଲି ଓକିଲ ପାଇଁ ଆମ ଓଡ଼ିଶାରେ ଓକିଲ ଉପରକୁ ଭରସା ତୁଟିଯିବ। କ୍ରିମିନାଲ ବ୍ୟୋମକେଶ ତ୍ରିପାଠୀ ସବୁବେଳେ ଅନ୍ୟାୟ ପାଖରେ ଠିଆ ହୁଅନ୍ତି, ରୁଢ଼ିଆ କମାନ୍ତି। ସେଇଟା ଆମ ଓଡ଼ିଶାବାସୀ ଜାଣି ରଖିବା ଦରକାର। ଆଉ କିଛି ଦିନ ଭିତରେ ଏ ମେଣ୍ଟାଲ ହସ୍ପିଟାଲରେ, ପାଗଳଖାନାରେ ଯାଇକି ରହିବେ। ଆଉ ଏ ମେଣ୍ଟାଲ ଚରିତ୍ରର ଓକିଲ ବାବୁ ଜଣକ କେତେ ବଡ଼ ବଡ଼ କ୍ରାଇମ୍ କରନ୍ତି ଆଉ କେତେ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ଏକ ଉପରେ ଅଛି। ଆଉ ମୋର ଏଠି ବିଶେଷ ଅନୁରୋଧ, ଆମ ଓଡ଼ିଶାର ଓକିଲ ମହାସଂଘକୁ ଏକ ପଛରେ ଲାତ ଦେଇକି ବିଦା କରନ୍ତୁ। କାରଣ ହେଲା, ଓକିଲ ନାଁରେ ଇଏ ଜଣେ କଳଙ୍କ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।